ବର୍ତ୍ତମାନ ଦେଖ, ବର୍ତ୍ତମାନ ଭାଇ ଆହୁରି ଜୋର ମାନେ ଯେଉଁ କରାଳ ରୂପ ବର୍ତ୍ତମାନ ନେଲାଣି ଏଇଟା। ବର୍ତ୍ତମାନ ମାନେ ଗୋଟେ ଡ୍ୟାମ୍ ଫ୍ୟାମ୍ ଯେମିତି ଖୋଲି ଦିଆଯାଇଛି, ପୁରା ଫାଟିକି ଯାଉଛି। ଏଠି ପାକା କେତେ ଧସିଲାଣି ଦେଖ। So hello everyone, welcome back to any video. କେମିତି ଅଛନ୍ତି ସମସ୍ତେ? ତ ଭାଇ ଦେଖ ଭାଇ, ବନ ଏକ୍ସପିରିଏନ୍ସ କେମିତି ବନ ଦେଖ। ଦେଖ ଭାଇ, ଆମ ଏରିଆରେ ପୁରା ଅଞ୍ଚଳ ବନ ହେଇଛି। ଦେଖ ପୁରା ଭାଇ ବନର ଅଛି। ଦେଖ କେତେ ପାଣି, ମୁଁ ଦେଖୁଛି ଟିକେ ରୁହ ଖାଲି। ଏ ଦେଖ ଭାଇ, ପାଣି ପୁରା ଦେଖ ଭାଇ। ଚલો ପୁରା ଭାଇ କେମିତିଆ କ'ଣ ମାହୋଲ ପୁରା ଦେଖାଉଛି, ଠିକ ଅଛି। ଚલો ପୋଖରୀ ପୋଖରୀକୁ ଯିବା, କେମିତିଆ ଦେଖାଉଛି। ପାଣି ଫାଣି ପଶୁଛି, ପୁରା ଅଣ୍ଟେ ଅଣ୍ଟେ ପାଣି ଏଠି ହେଲାଣି, ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଚલો ଭିଡ଼ିଓ ଲାଷ୍ଟ ତକ। ଯଦି ନୂଆ ଅଛି ଚ୍ୟାନେଲ ଭିଜିଟ୍ କରୁଛ, ତମେ ନିହାତି ପୁରା ୟାଦ କରି ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓ ଗୋଟେ ଲାଇକ୍ କର, କମେଣ୍ଟ କର, ସେୟାର କର, ପୁରା ଫେଲେଇ ଦିଅ, ଠିକ ଅଛି। ପୁଣି ଦେଖା ହବ ପୋଖରୀ ପାଖରେ ପହଞ୍ଚିବ, ଠିକ ଅଛି। ତ ଚલો ବାପା। ଭାଇ, ଆମ ଘର ପାଖ ଯେଉଁ ତଳ ଏରିଆ ଗୁଡ଼ା ସେଗୁଡ଼ାର ପାଣି ବେଶୀ। ତ ଏଟା ଭାଇ ପାକା ରାସ୍ତାଟି ଅଛି। ତ ଦେଖ ଏଠି ପାଣି ଟିକେ କମ୍ ଅଛି, ଠିକ ଅଛି, ମାନେ କମ୍ ଟିକେ ଅଛି। ତ ମାନେ ଆହୁରି ବଢ଼ୁଛି ପାଣି, ସୁଅ ବି ଚାଲିଛି, ନିହାତି ପାଣି ଏଠି ବଢ଼ିବ। ତ ଚલો ଭାଇ, ମୁଁ ଆମ ଗାଁ ଗ୍ରୁପ୍ର ମେସେଜ ଆସିଥିଲା କି ପୋଖରୀ, ଆମ ଯେଉଁ ମାଣିକା ପୋଖରୀ, ସେଠି ପାଣି ପଶୁଛି ଜୁରସୁରିଆ, ପୁରା ରାସ୍ତା ଫାସ୍ତା ପୁରା ଧସିଯିବା ଉପରେ ନା କ'ଣ। ତ ଚલો ସେଠି ଯିବା, କେମିତି କ'ଣ ସବୁ ମାହୋଲ ଦେଖିବା। ଆଉ ଭାଇ ତଳକୁ ବି ଟିକେ ନଜର ରଖିବାକୁ, ସୁଅ ଚାଲିଛି ନା କେମିତି କ'ଣ। ଭାଇ ଗୋଡ଼ ପଶିଯିବ ଯଦି ଭାଇ ଫୋନ୍ ପୁରା ଯିବ, ବର୍ବାଦ ହେଇଯିବ। ତେଣୁ ଫୋନ୍ ଗଲା ମାନେ ମୋ ଭିଡ଼ିଓ ବି ଗଲା। ତ ଚલો ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ। ଆଉ ଚલો ଭାଇ, ଏଇଟା ମୁଁ କେବଳ ଭିଡ଼ିଓ ପାଇଁ କି ପାଣିକୁ ଓହ୍ଲେଇଛି। ତ ଚલો ଭିଡ଼ିଓକୁ ଭାଇ ଯେତେ ମାତ୍ରାରେ ହେବ ପୁରା ଲାଇକ୍, କମେଣ୍ଟ, ସେୟାର କର, ପୁରା ଫେଲେଇ ଦିଅ ଭିଡ଼ିଓକୁ ପୁରା ଭାଇ। ପୁରା ବନ ମାହୋଲ, ପୁରା ଏମିତିକା ମାହୋଲ କେ ଦେଖିବନି, ପୁରା ଗାଉଁଲି ଦେଶୀ ଟୋକା ପୁରା। ତ ଚલો ଭିଡ଼ିଓ ପୁରା ଲାଇକ୍ କର, କମେଣ୍ଟ କର, ସେୟାର କର, ପୁରା ଫେଲେଇ ଦିଅ, ଠିକ୍ ଅଛି। ଆଉ ଚલો ଭିଡ଼ିଓ ପୁରା ଫୁଲ୍ ୱାଚ୍ କର, ଦେଖ କେମିତି ଲାଗୁଛି, ଠିକ୍ ଅଛି। ଦେଖ ତ ମୋ ସମ ଭେଣେଇ, ମୋ ତା ସହ ପଛରେ ମୋ ସାନ ଭାଇ ପୁରା ଦେଖିବା। ତ ଆମେ ତିନି ଜଣ ପୁରା ବନ୍ୟା ଏକ୍ସପିରିଏନ୍ସ ପୁରା କେମିତିକା ମାନେ। ଭାଇ ଦେଖ ଭାଇ, ମୁଁ ଭାଇ ଏଟା ମାନେ ଘର ପାଖରୁ ପଳେଇ ଆସିନି, ଦେଖିପାରୁଥିବ ପଛରେ ପୁରା ସବୁ ଆଉଛନ୍ ଘର। ଏଇଟା ଦେଖ ଭାଇ, ଏଇଟା ମାନେ ଗୁହାଳ ଘରଟା, ମାନେ ଘର ପକାଇ କିନ୍ତୁ କେତେ ପାଣି ହେଇଛି ଦେଖ। ମାନେ ପୁରା ଭାଇ ଏଠି ଆଗରୁ ଦେଖ ଭାଇ ସୁଅ ଚାଲିଛି କେମିତିଆ ଦେଖ। ମାନେ ଭାଇ ବର୍ତ୍ତମାନ କାଲି ରାତିଠୁ ପାଣି ପଶିଲାଣି। ମୁଁ ତ ଭାଇ କାଲି ରାତିରେ ସେମିତି ପାଣି ଦେଖିନଥିଲି, ସକାଳେ ପାଣି ଦେଖିନି ଜୋର ହେଇଛି। ସୁଅ କେମିତି ଚାଲିଛି ଦେଖ ଭାଇ, ପୁରା ଅଲଗା ପ୍ରକାର ଭାଇ। ଦେଖ ଏପଟେ ଦେଖ, ସବୁ ଭାଇ ବୁଡ଼ିଛି ଦେଖ। ଦେଖ ଭାଇ, ଏ ଦେଖ ଏଇଠି ଦେଖ, ଏଇଠି ଭାଇ ସୁଅ କେମିତି ଚାଲିଛି ଦେଖ, ଗଜବ। ଏଇ ଏକ୍ସପେକ୍ଟ କରିବନି ଭାଇ, ଏଠି ସତରେ ସୁଅ ଭାଇ ବହୁତ ଜୋର ଚାଲିଛି, ପାଣି କମ୍ ଅଛି କିନ୍ତୁ ସୁଅ ଚାଲିଛି ଜୋର। ତ ଦେଖୁଛି କେମିତିଆ ଦେଖ, ଠିକ ଅଛି, ମାନେ ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ ଗୋଟେ। ତ ଦେଖ ବାସ୍। ତ ଭାଇ ସୁଅ କେମିତିଆ ଦେଖ ଭାଇ, ମାନେ ଏଇଠି ଭାଇ ସୁଅଟା ଦେଖ, ମାନେ ଭାଇ ଭସେଇ ନେଉଛି ପୁରା ଦେଖ। ସତରେ ଭାଇ ପୁରା ଅନଏକ୍ସପେକ୍ଟେବଲ୍। ତ ଦେଖ ଭାଇ ସବୁ ଚାଲୁଛନ୍ ବର୍ତ୍ତମାନ। ତ ଚલો ଯିବା ଭାଇ, ଏ ରାସ୍ତା ବୁଡ଼ୁଥାଇନି, କେତେ ଥର ବୁଡ଼ିଛି। ଚલો ଦେଇ ଯାଇ ଦେଖିବା ବର୍ତ୍ତମାନ କେମିତିଆ କ'ଣ ସବୁ ବୁଡ଼ିଛି, କେମିତିଆ କ'ଣ। ମାନେ ବନ୍ୟା ସମୟରେ ଯୋଉ ପୁରା ଯୋଉ କୁହନ୍ତିନି ମଜା ମସ୍ତି ଖେଳ ଭାଇ, ସେମିତିଆ ଗୋଟେ ଭାଇ ଛୋଟ ପିଲାଙ୍କ ଭେଳା ଦେଖୁଛି କେମିତିଆ ଦେଖ, ପୁରା ଅଲଗା ପ୍ରକାର ମଜା ଏଇଠି ହଉଛି। ତ ସେଙ୍କର ପୁରା ମଜେ ମଜାରେ ପୁରା ଦେଖ। ଏ ଚାଙ୍ଗୁ, ଏ ଭେଳା କିଏ ତିଆରି କରିଛି ରେ? କାଳେ ଭାଇ କେମିତି ହେଲା ଏ ଭଜା ଦେଖି ଭଜା ଯାଉନାହିଁ, ପାଣି ଆଉ ଟିକେ ହେଇଯିବ ଇଚ୍ଛା ଯିବାର। ଏ ଦେଖ ଭାଇ, ଏ ଦେଖ ପୁରା ଭାଇ ଯେ ଏ ଭାଇ ସେ ଖତ କାଢିକି ଫେଲ ଦେ ରାଖ, ପୁରା ମଜେ ହି ମଜେ। ତ ଚલો ଆମେ ଆଗକୁ ଯିବା ଭାଇ। ଗାଡ଼ି ଫାଡ଼ି ସବୁ ଲୋକ ଭାଇ ଏଠି ଆଣି ରଖିଦେଇଛନ୍, ସେପଟେ ପାଣି ବେଶୀ ହେଲାଣି ବୋଲି। ଦେଖ ଭାଇ, ଏଇଠି ଭାଇ ସୁଅ ପୁରା ଅଲଗା ପ୍ରକାର, ରାସ୍ତା ନାହିଁ ଧସିଗଲାଣି ପୁରା ଅଲଗା ପ୍ରକାର, ପୁରା ଅନଏକ୍ସପେକ୍ଟେବଲ ପୁରା ଭାଇ। ଦେଖ ଭାଇ, ଏଇଟା ଆମ ହେଲା ଆମ ଗାଁ ପୋଖରୀ, ଦେଖିବାର ତ ପୁରା ଏଇଟା ପୋଖରୀ ପୁରା ପୋତା ହେଇଗଲାଣି। ତ ଗୋଟେ ଦେଖ ପୁରା ସୁଅ କେମିତି ଚାଲୁଛି ଦେଖ, ପୁରା ଅନଏକ୍ସପେକ୍ଟେବଲ ପୁରା, ମାନେ ଗୋଟେ କୁହନ୍ତିନି ଭାଇ, ସେଠିକି ଯିବାକୁ ବି ଡର ଲାଗୁଛି, ସୁଅ ଯେମିତିଆ ଚାଲିଛି ଭାଇ, ହାତ ଫୋନ୍ ଯିବ ମାନେ ଯିବ। ତ ଚલો ଫେରି ପୋଖରୀ ଚାରିପାଖ ଗୋଟେ ଭାଇ ଦେଖିବି କେମିତି କ'ଣ। ଦେଖ ପାଣି କେମିତିଆ ଭାଇ, ସିରିୟସଲି ଭାଇ ସୁଅ ବହୁତ ଜୋର ଚାଲିଛି ଏଠି ଭାଇ। ଭାଇ ସୁଅ ଦେଖ କେମିତିଆ ଗଜବ ପୁରା ଭାଇ, ଅଲଗା ପ୍ରକାର ସୁଅ ଚାଲିଛି ପୁରା ଏଠି ଭାଇ। ସୁଅ ଚାଲିଛି ଭାଇ, ପୁରା ରାସ୍ତା ପୁରା ଫାଟିଗଲାଣି ଏଠି। ଏଠି ରାସ୍ତାଟା ଫାଟୁଥିଲା ନା ବନ ହେଇକି ଫାଟିଯାଇଛି?
ଆଗରୁ ଫାଟିଥିଲା କିଛି, ତାପରେ ବନ୍ୟା ଜଳ ଦ୍ୱାରା ଆଉ ଫାଟିଗଲା। ଆଉ
ଅଧିକା ଫାଟିଛି ନା, ସତ ବି ପୁରା ଜୋର ଫାଟିଛି ଭାଇ। ପୁରା ସୁଅ ସେପଟରୁ ଚାଲିଛି, ପୁରା ଚାଲିଛି ଦେଖ ଭାଇ, ଅଲଗା ପ୍ରକାର ପୁରା, ମାନେ ପୁରା ଝରଣା, ଗୋଟେ ମିନି ଝରଣା ପୁରା ଦେଖ, ପୁରା ଅଲଗା ପ୍ରକାର ଭାଇ। ଏକ୍ସପେକ୍ଟ ମାନେ ବାହାର ପୁରା କୁହନ୍ତି ପୁରା ସେମିତିଆ, ସେଠି ପୁରା ଅଲଗା ପ୍ରକାର ଗାତ ହେଲାଣି। ଏଇଟା ହେଲା ଆମ ଗାଁ ପୋଖରୀ ଦେଖ ଭାଇ, ପୋଖରୀ ଭାଇ ପାଣି ଭାଇ ସେପଟେ ହିଁ ପଶୁଛି ପାଣି, ସେପଟେ ଭାଇ ମାନେ ପଶୁଛି, ଏଟା ଭାଇ ଏପଟେ ପଶୁଛି, ମାନେ ଦେଖ ତିନି ଆଡ଼ୁ ପାଣି ପଶୁଛି। ତାହେଲେ ଭାବ ଆହୁରି ଭାଇ ବନ୍ୟା ତ ଆହୁରି ପାଣି ବଢୁଛି ନା କ'ଣ, ତ ଦେଖାଯାଉ କେମିତି ହେଉଛି। ବାକି ଦେଖ ଏଇଟା ପୋଖରୀ, ଆମ ପୋଖରୀ ହାଲତ କିଛି ଏମିତିକା ହେଇଛି ଦେଖ, ଏଇଟା ତ ଦେଖ। ତ ଭାଇ ସିରିୟସଲି ମୁଁ ଭାଇ ଏକ୍ସପେକ୍ଟ କରିଥିଲି ମାନେ ଏମିତିକା ବି କିଛି ମାହୋଲ ହେଇପାରେ। ମୁଁ ଜାଣିଥିଲି ଭାଇ ଏଠି ପାଣି ଭାଇ ଏଇଠି ଆଉ ଗୋଟେ ସାଉଣ୍ଡ ଯେମିତି ଶୁଣିପାରୁଥିବ। ତ ମୁଁ ଦେଖୁଛି ଭାଇ ମାନେ ମାନେ ସତରେ ମୁଁ ଏକ୍ସପେକ୍ଟ କରିଥିଲି ମାନେ ଏମିତି ପାଣି ପଶୁଥିବ। ମାନେ ମୁଁ ଜାଣିଥିଲି ଭାଇ ପାଣି ପଶେ, ମାନେ ବନ୍ୟା ଆସିଲେ ଆମ ଗାଁ ପୋଖରୀକୁ ପାଣି ପଶେ, ଏଟା ଜେନେରାଲ କଥା। କିନ୍ତୁ ଭାଇ ସେଠି ଯେମିତିଆ ଗୋଟେ ହେଇନି ଭାଇ, ପୁରା ଯେମିତି ଡ୍ୟାମ୍ ଫଟେଇ ପୁରା ପାଣି ଯାଏ, ମାନେ ପୁରା ଅଲଗା ପ୍ରକାର, ପୁରା ଅନଏକ୍ସପେକ୍ଟେବଲ୍ ପୁରା ବିଲି, ମାନେ ପୁରା ଦେଖି ପୁରା ମାନେ ଭାଇ କିଛି ସମୟ ପାଇଁ ଭୟ ବି ଲାଗିଯାଉଛି। ମାନେ ରାସ୍ତା ଯେମିତି ଗୋଟେ ଫାଟୁ ହେଇଛି ନା, ଯେମିତି ବଡ଼ ଆକାର ଗୋଟେ ବନ୍ୟା ହେଉଛି। ତ ଏଇଠି ଭାଇ ମୁଁ ଦେଖୁଛି, ତ ଦେଖ ଆଉ ଗୋଟେ ସେମିତିକା ହେଇଛି। ତ ଭାଇ ଏଇଠି ଆଉ ଗୋଟେ ଦେଖ, ସେଇ ପୋଖରୀ ଯାଉଛି ଖାଞ୍ଚି, ମାନେ ସୁଅ ଦେଖ, ମୁଁ ତ ଛିଡ଼ା ପାଉନି, ଖାଞ୍ଚି ନେଉଛି ପୁରା, ଦେଖ କେମିତିକା। ତ ଭାଇ ଦେଖ, ଏଇଟା ହେଲା ଆମ ଗାଁ ପୋଖରୀ। ସେଟା ଭାଇ ସେପଟେ ଦେଖିପାରୁଥିବ, ମାନେ ଜୁମ୍ ଟିକେ କରି ଦେଖାଉଛି ମୁଁ। ଦେଖ ସେପଟେ ପଶୁଛି ପାଣି ଦେଖ, ମାନେ ସେଇଠୁ ଭାଇ ଏପଟେ ଆସିଲା ବେଳକୁ ଏପଟେ ପାଣି ପଶୁଛି ଦେଖ, ମାନେ ଖାଞ୍ଚି ଭାଇ ମୁଁ ଯାଉଛି, ମାନେ ଭାଇ ମୁଁ ଜାଣୁଛି କେମିତିକା ଏଇଟା ପାଣିଟା ବେସିକାଲି ଭାଇ ଏଇପଟେ ପଶୁଛି। ଦେଖ ମୁଁ ଦେଖାଉଛି, ମାନେ ଦେଖୁଛି ଭାଇ ଏଇପଟେ ଯେଉଁ ମାନେ ପୁରା ପାଣି କେମିତିକା ହେଇଛି ଏଇଟା। ମାନେ ଏଇଟା ପୁଣି ଯେଉଁ ଗୋଟେ ସ୍କୁଲ ରିଲେଟେଡ୍ ଗୋଟେ ଭିଡ଼ିଓ କରିଥିଲି, ସେ ଭିଡ଼ିଓଟା ଦେଖିପାରୁଥିବ। ସେ ସ୍କୁଲ ଏପଟେ ତା ସାଇ ପଛପଟେ ଏପଟେ ପାଣି କେମିତି ଯାଉଛି ଦେଖ, ମାନେ ଭାଇ ପୁରା ଭସେଇ ନେଉଛି ପୁରା ମଣିଷ ଭାଇ, ଗୋଡ଼ ପୁରା ଭାଇ ପୁରା ଟିପ ମାରି ମାରି ଯିବା ପଡ଼ିବ। ଏଇଠି ଦେଖ ଭାଇ କେମିତି ଦେଖି ପୁରା ବୁଝିପାରୁଥିବ କେମିତି ଯାଉଛି ଏଇଟା ପୁରା। ଏଇଟା ଦେଖ ଆମ ଗାଁ ପୋଖରୀ, ପୁରା ପୋଖରୀକି ଭାଇ ସବୁ ପାଣି ଯାଉଛି ଦେଖ। ସେପଟେ ଗୋଟେ ଯାଉଛି, ସେଠି ସେପଟେ ଗୋଟେ ଯାଉଛି, ତା ସହ ଭାଇ ଏଠି ଗୋଟେ ଯାଉଛି ଦେଖ, ଏଠି ଗୋଟେ ଏଇଟା ଯାଉଛି। ଭାଇ ଆମ ଗାଁ ପୋଖରୀ ଦେଖିପାରୁଥିବ, ସେ ପୋଖରୀ ପାଖରେ ବର୍ତ୍ତମାନ ଯାଉଛି। ତ ଭାଇ ଚଲ, ମୁଁ ଯୋଉଠି ଏରିଆରେ ବର୍ତ୍ତମାନ ଯାଉଛି ନା, ଏଇଟା ହେଲା ଉଞ୍ଚା ଜାଗା, ମାନେ ଆମ ଏପଟେ ମାନେ ସେମିତି ଏପଟେ ବହୁତ ବଡ଼ ବନ୍ୟା ହେଲେ ଯାଇକି ଏଇଟା ବୁଡ଼େ। ତ ଜାଗାଟା ହେଲା ବହୁତ ଭାରି ଉଞ୍ଚା ଜାଗା, ଠିକ୍ ଅଛି। ମାନେ ଏପଟେ ସେମିତିକା ପାଣି ବୁଡ଼େନି, ମାନେ ଏଟା ବୁଡ଼ିବ ମାନେ ଭାଇ ବହୁତ ବଡ଼ ବନ୍ୟା ହେବ, ମାନେ ବୁଝିନିଅ କେମିତିକା ତାନେ ହେଇଥିବ, ତେଣୁ ଏଟା ବୁଡ଼େନି। ତ ଏଇଟା ହେଲା ଆମ ଗାଁ ହାଇସ୍କୁଲ ଦେଖିପାରୁଥିବ। ଏଇ ସ୍କୁଲର ଭାଇ ମାନେ ଏଇ ଏତେ ଏରିଆ ଯେ ପୁରା ଭାଇ ବୁଡ଼ିଯାଏ ବେଳେବେଳେ, ମାନେ ଏତେ ସାରା ମାନେ ତାନେ ବନ୍ୟା ଜୋର ହୁଏ ଦେଖ। ତ ବାସ୍ ଏଇଟା ଦେଖିପାରୁଥିବ, ସେଇ ଏମଇ ସ୍କୁଲ ଆମର ଥିଲା, ଯୋଉଟା ମୁଁ ଏଲ୍ ଗୋଟେ ଭିଡ଼ିଓ କରିଥିଲି। ତ ଚલો ଦେଖିନେବା ଆମ ଚ୍ୟାନେଲକୁ ଭିଜିଟ୍ କରି। ଏଇଟା ହେଲା ଆମ ହାଇସ୍କୁଲ ଗାଁର। ତ ଭାଇ ଏଇଟା ଆମ ଗାଁ ହାଇସ୍କୁଲ, ତା ତଳେ ଭାଇ ପାଣି ହେଇଛି, ମାନେ ଏଠୁ ତ ତୁମେ ଜାଣିପାରିବନି, ମୁଁ ଭିତରକୁ ଯାଇ ଦେଖେଇ କିନ୍ତୁ ଭାଇ ବର୍ତ୍ତମାନ ତାଲା ନା ଖୋଲା, ଚલો ଭିତରକୁ ଯାଇ ଦେଖିବା ବର୍ତ୍ତମାନ। ଆସ ଆସ ଭିତରକୁ ଯିବା।
ଖୋଲା ଅଛି।
ତ ଭାଇ ଏଇଟା ହେଉଛି ଆମ ଗାଁ ହାଇସ୍କୁଲ, ଠିକ୍ ଅଛି। ତ ଚલો ଯେମିତି ଦେଖିବାର ତ ଦେଖ ଏଇଟା ହାଇସ୍କୁଲ। ଆମ ଗାଁ ହାଇସ୍କୁଲର ବି ଭାଇ ତଳ ଏରିଆ ଗୁଡ଼ା ମାନେ ବହୁତ ମାନେ ପାଣି ହେଇଯାଏ, ଠିକ୍ ଅଛି, ମାନେ ଏମିତି ବନ୍ୟାରେ। ତ ଚલો ଭାଇ ଆମ ଗାଁ ହାଇସ୍କୁଲ ତଳ ଯେଉଁ ଗ୍ୟାରେଜ ଏଇଟା, ମାନେ ଗ୍ୟାରେଜ ତ ନୁହେଁ, ଯେଉଁଠି ସାଇକେଲ ଫାଇକେଲ ଷ୍ଟାଣ୍ଡ ସାଇକେଲ ରଖାଯାଏ, ତ ସେଇ ଏରିଆ ଆଉ ତା ମାନେ ଯେଉଁ ଗ୍ରାଉଣ୍ଡ ଏରିଆ ସବୁ ଦେଖୁଛି କେମିତିଆ ଦେଖ, ମାନେ ଭାଇ ଅନଏକ୍ସପେକ୍ଟେଡ଼, ମାନେ ବିଲିଭ୍ କରିବନି ଭାଇ, ମାନେ ଏମିତିକା ବି ବନ୍ୟାରେ ହୁଏ। ତ ଭାଇ ଏଟା ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯେମିତିକା ମାନେ ସିଚୁଏସନ୍ ଭିଜିଟ୍ ମାନେ ଫେସ୍ କରନ୍ତି, ସେମାନଙ୍କ ଭାଇ ବହୁତ ମଜା ଲାଗେ, ବହୁତ ମସ୍ତି ଲାଗେ। କିନ୍ତୁ ଭାଇ ଏଟା ଯେତେବେଳେ ମାନେ ମ୍ୟାକ୍ସିମମ୍ରେ ହୁଏ ନା, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଏଇଟା ବନ୍ୟା ଆସିଛି ନା ବର୍ତ୍ତମାନ ଭାଇ ମଜା ମସ୍ତି ବହୁତ ସାରା ହେଉଛି, କିନ୍ତୁ ବନ୍ୟା ୱାନ୍ସ ଯିବ ନା ତାପରେ ବହୁତ ସାରା ଏମିତିକା ପ୍ରୋବ୍ଲେମ୍ ଫେସ୍ ହେବ, ବହୁତ ସାରା ହେବ। ଏ ପଛପଟେ ଭାଇ ଚାଷ ଜମି ଗୁଡ଼ା ବି ଅଛି, ସବୁବେଳେ ବୁଡ଼ି ମୁଁ ଦେଖିବାକୁ ଟ୍ରାଏ କରିବି। ତ ଏଠି ତ ଭାଇ ମୋ ଗୋଳେ ଉପରେ ପାଣି ହେଇଯିବ, ତଳକୁ ତେଣୁ ଯିମି ମୁଁ ହବ ତ ଭାଇ ଆଉ ଅଲଗା ଜାଗାରେ ଦେଖ, ତ ଦେଖ ଠିକ୍ ଅଛି। ଦେଖ ଏଇଟା ହେଲା ଆମ ଗାଁ ହାଇସ୍କୁଲ, ଯେମିତି ଲେଖା ହେଇଛି ଦେଖିପାରୁଥିବ, ଏପଟେ ପୁରା ହାତ ବି ଯାଉଛି। ଏଇଟା ଆମ ଗାଁ ହାଇସ୍କୁଲ ଦେଖିପାରୁଥିବ ଭାଇ। ତା ହାଇସ୍କୁଲ ଭାଇ ଦେଖ ବର୍ତ୍ତମାନ ହାଲତ ହାଇସ୍କୁଲ ଏଇଟା ଦେଖିପାରୁଥିବ। ଏଇଟା ଭାଇ ଉପର ଲେବୁଲଟା, ଏଇଠୁ ତଳକୁ ତଳକୁ ଭାଇ ଏଇ ତଳ ଦେଖୁଛ, ଏଇ ତଳ ଭାଇ ସାଇକେଲ ଷ୍ଟାଣ୍ଡ ଏଇଟା ତଳଟା, ଆଉ ମାନେ ସାଇକେଲ ଷ୍ଟାଣ୍ଡ ତା ସହିତ ବ୍ରେଞ୍ଚ ଏକା ବି ଥିଲା। ତ ବ୍ରେଞ୍ଚ ଏକା ଭାଇ ଦେଖ କେମିତି ଭାଇ ତାକୁ ଅଟକେଇ ରଖା ହେଇଛି ବ୍ରେଞ୍ଚ ଏକାକୁ, ଭାସି ପଡ଼ିଯିବ ବୋଲି, ମାନେ ହାଲତ ଅଲଗା ପ୍ରକାର। ଆଉ ଏଠି ଦେଖ ଭାଇ ପାଣି କେଉଁ ଲେବୁଲ, ମାନେ ପିଲର ଗୁଡ଼ା ପୁରା ବୁଡ଼ିଗଲାଣି ଦେଖ। ମାନେ ସେଠି ଭାଇ ମାନେ ବିଲିଭ୍ କରିବେ ସେଠି ଭାଇ ଦେଢ଼ ମଣିଷ ମାନେ ସେଠି ଖାଲା, ସେଠି ଦେଢ଼ ମଣିଷ ଖାଲା ସେ ପିଲର ପାଖରେ, ମାନେ ସେଠି ମାନେ ମୁଁ ଯିବି ମାନେ ମୁଁ ପୁରା ବୁଡ଼ିଯିବି। ତ ମାନେ ଦେଖ କେମିତିଆ ପାଣି ଏଠି, ୟା ତଳେ ତଳେ ହବ ତୁମେ ଟିକେ ଦେଖିବାକୁ ଟ୍ରାଏ କରିବ। ଦେଖ ଭାଇ ବ୍ରେଞ୍ଚ ଏକା ସବୁ ପଡ଼ିଛି। ତ ଦେଖ ଏଇଟା ହେଲା ଆମ ସ୍କୁଲର ହାଲତ। ଭାଇ ଏଇଟା ହିଁ ହେଉଛି ଆମ ଗାଁ ହାଇସ୍କୁଲ। ତ ଚલો ମୁଁ ଆମ ଗାଁ ହାଇସ୍କୁଲର ବର୍ତ୍ତମାନ ଯେଉଁ ଫିଲ୍ଡ ଯେଉଁମାନେ ଗ୍ରାଉଣ୍ଡ ଦେଖିବି କେମିତିଆ, ମାନେ ଯେଉଁ ଖେଳ ପଡ଼ିଆ, ତ ପଡ଼ିଆ ବର୍ତ୍ତମାନ ଭାଇ ପଡ଼ିଆ କରିନି, ପଡ଼ିଆ ବର୍ତ୍ତମାନ ହେଇଛି ସୁଇମିଂ ପୁଲ୍। ତ ଚલો ମୁଁ ଦେଖୁଛି ସୁଇମିଂ ପୁଲ୍ କେମିତିଆ। ତ ଭାଇ ଆସିଗଲା ଆମ ସୁଇମିଂ ପୁଲ୍। ତ ଦେଖ ବାସ୍ ଖାଲି ଦେଖ ନା ଭାଇ, ଦେଖ ମଜା କର ଭାଇ। ଏ ଦେଖ ଭାଇ ଆସିଗଲା ଆମ ସୁଇମିଂ ପୁଲ୍। ଦେଖ ଏଇଟା ହେଲା ଆମ ଗାଁ ହାଇସ୍କୁଲ, ପୁରା 5T high school ଭାଇ, 5T ପୁରା ଭାଇ ଗ୍ରାଉଣ୍ଡ, 5T swimming pool. ଦେଖ ଭାଇ, ଦେଖ ଭାଇ ଭଲି ଷ୍ଟାଣ୍ଡ ମାନେ ଭଲି ଖେଳେ ଗ୍ରାଉଣ୍ଡ, ଏପଟେ ହେଲା ଖୋଖୋ ଖେଳାଯାଏ ଗ୍ରାଉଣ୍ଡ, ସେପଟେ ବସିବା ପାଇଁ ଅଛି, କେବଳ ତା ମୁଣ୍ଡ ଟିକେ ଟିକେ ଦୁଶୁଛି, ମାନେ ଯେଉଁମାନେ ବସିବା ପାଇଁ ଯେଉଁ କରାହୁଏ ନା ବ୍ରେଞ୍ଚ, ସେ ବ୍ରେଞ୍ଚ ସେଠି ଗୋଟେ ଅଛି, ଏଠି ଗୋଟେ ଅଛି, ତା ସହ ସେଠି ମଧ୍ୟ ଗୋଟେ ଅଛି। ସେ ବ୍ରେଞ୍ଚ ଗୁଡ଼ାକ ବି ବର୍ତ୍ତମାନ ଦୁଶୁ ନାହିଁ। ଦେଖ ଏ ଭାଇ ଦେଖ, ମାନେ ଦେଖ, ମାନେ ଏଇଟା ଗ୍ରାଉଣ୍ଡ ନୁହେଁ, ଏଇଟା ହେଲା ସୁଇମିଂ ପୁଲ୍, ବୁଝୁଛ ନା? ଏଇଟା ହେଲା ଆମ ଗାଁର ସ୍କୁଲର ସୁଇମିଂ ପୁଲ୍। ତ ଦେଖ ଆଉ ଥରେ ଦେଖ ଆମ ଗାଁ ସ୍କୁଲର ସୁଇମିଂ ପୁଲ୍ କେମିତିକା, ମାନେ ଗଜବ ପୁରା। ଯେଉଁମାନେ ସୁଇମିଂ ଶିଖିବାକୁ ଚାହୁଁଛ ଆମ ଗାଁ ସ୍କୁଲକୁ ଆସ ନା, ନିହାତି ଭିଜିଟ୍ କର। ସୁଇମିଂ ନ ଶିଖୁଥିଲେ ଭାଇ ଶିଖିଯିବ ପୁରା। ଖାଲି ମାନେ ଏକ୍ସରସାଇଜ ପାଇଁ ଯେଉଁଟା କରାଯାଇଥିଲା ସେଇଟା କେବଳ ଠିକ୍ ଅଛି, କାହିଁକିନା ସେଇଟା ଉଚ୍ଚାର ଅଛି, ନହେଲେ ଭାଇ ସବୁ ଗ୍ରାଉଣ୍ଡଟା ପୁରା ବର୍ତ୍ତମାନ ହେଇଛି ଗୋଟେ ସୁଇମିଂ ପୁଲ୍। ଆମ ଗାଁ ସ୍କୁଲର ଭାଇ ଗ୍ରାଉଣ୍ଡ ଦେଖିବା ତ ସେପଟେ ଭାଇ ଯେମିତି କହୁଥିଲି ଚାଷ ଜମି ଏକା ଏଇଠୁ ପୁରା ଦୁସର ଦେଖ, ଏଇ ପାଖାପାଖି ଏରିଆ ଫୁଲ୍ ଭାଇ ଚାଷ ଜମି, ବୁଝୁଛ ନା? ସେପଟେ ଦେଖ ମାନେ ହଁ ପୁରା ଭାଇ ଫୁଲ୍ ଚାଷ ଜମି ଏଇଟା, ଯେମିତିକି ମାନେ କହୁଥିଲି ମୁଁ ଚାଷ ଜମି ଭାଇ ସବୁ ପୁରା ପାଣି ଭର୍ତ୍ତି ବର୍ତ୍ତମାନ, ମାନେ ଶୋଚନୀୟ ଅବସ୍ଥା ପୁରା। ଦେଖ ବର୍ତ୍ତମାନ ଭାଇ ଆଉ ଥରେ ଦେଖ। ହଁ ଭାଇ ଏଇଟା କେବଳ ଏତିକି ଜାଗା ହିଁ କେବଳ ଫାଙ୍କା ଅଛି। ଦେଖ ଏଇଟା ହେଲା ଯେଉଁମାନେ ପିଲାମାନଙ୍କ ପାଇଁ ଯେଉଁ ଏକ୍ସରସାଇଜ ପାଇଁ କି ଯେଉଁ ସବୁ ଜିନିଷ ଅଛି ସେତିକି କେବଳ ଠିକ୍ ଅଛି, ଆଉ ନହେଲେ ଭାଇ ସବୁ ପାଣି। ଦେଖ ଏପଟେ ପାଣି, ତଳେ ପାଣି, ସେପଟେ ପାଣି, ସେପଟେ ପାଣି, ମାନେ ଚାରିଆଡ଼େ ପାଣି ପାଣି। କେବଳ ଅଫିସ୍ ତା ସହ ଏଠି ସ୍କୁଲ ଯେଉଁ କ୍ଲାସରୁମ୍, ଏପଟେ ହେଲା କ୍ଲାସରୁମ୍, ଏପଟେ କେବଳ ଏକ୍ସରସାଇଜ ଏରିଆ, ଏତିକି ଏକ୍ସରସାଇଜ ଏରିଆ ଏତିକି କେବଳ ଖାଲି, ନହେଲେ ଚାରିଆଡ଼େ ବି ପାଣି। ଏକ୍ସରସାଇଜ ଏରିଆରେ ବି ପାଣି ଆସିଗଲାଣି ଦେଖ, ଏ ଦେଖ ଭାଇ ପାଣି ଏକ୍ସରସାଇଜ ଏରିଆରେ ବି ପାଣି ଆସିଗଲାଣି ବର୍ତ୍ତମାନ। ଦେଖ ମାନେ ଦେଖ।
ଆଉ ଗୋଟେ ଭାଇ ବନ ଆସିଲେ ମାନେ ଆମ ଏପଟେ ଭାଇ ଗୋଟେ ଆଉ ଗୋଟେ ବଡ଼ ସିଚୁଏସନ୍, ମାନେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା କି ମାନେ ଭାଇ ଖାଇବାକୁ ତ ପଡ଼ିବ ନା, ଖାଇବ ମାନେ ତ ଭାଇ ପାଇଖାନା ବି ଲାଗିବ। କିନ୍ତୁ ବହୁତ ସାରା ଏରିଆ ଭାଇ ପାଇଖାନା ବୁଡ଼ି ଯାଉଛି। ତ ଭାଇ ପାଇଖାନା ବୁଡ଼ିବାକୁ ଗୋଟେ ଭାଇ ବହୁତ ସୁନ୍ଦର ପୁରା ସୁବିଧା ଉପାୟ, ସ୍କୁଲକୁ ଆସ, ପାଇଖାନା ଯାଅ, ତାପରେ ପୁଣି ଘରକୁ ପଳା, ବାସ୍ ଗାମୁଛା ଆଣ, ହଗ, ଯାଅ। ଦେଖିବା ତ ମାନେ ପୁରା ଗୋଟେ ଅଛି, ମାନେ ଆମ ସ୍କୁଲଟା ହେଲା ଭାଇ ଗୋଟେ ମାନେ ବର୍ତ୍ତମାନ ବନ ସମୟରେ ଗୋଟେ ସୁଲଭ ଶୌଚାଳୟ, ବୁଝିପାରୁଛ ନା? ତ ଭାଇ ବହୁତ ସାରା ସକାଳ ହେଲା ମାନେ ଏଇଠି ସବୁ ପହଞ୍ଚିବେ, କାହିଁକି ଭାଇ ପାଇଖାନା ତ ବୁଡ଼ି ଯାଇଛି ବନରେ, ଯିବାକୁ ତ ପଡ଼ିବ, ନ ଯିବନି ଭାଇ ଆଉ କ'ଣ କରିବ, ପାଣିରେ କ'ଣ ଯିବ? ତ ଭାଇ ସୁଲଭ ଶୌଚାଳୟ ତ ବୁଝିନିଅ। ଓ ଯିବା ପୂର୍ବରୁ ଆଉ ଥରେ ଦେଖିନିଅ, ଏଇଟା ହେଲା ଆମ ଗାଁ ମାନେ ହାଇସ୍କୁଲ ଭାଇ ଗାର୍ଡେନ୍। ଗାର୍ଡେନ୍ କିଛି ଏମିତିକା, ଯେଉଁଟା ଭାଇ ଖର୍ଚ୍ଚ ବହୁତ କରାହେଇଛି ଗାର୍ଡେନ୍ରେ, ପାଣି ଫାଣି ବି ଦିଆହେଉଛି, ମାନେ ସବୁ ଠିକ୍ଠାକ୍ କରାହେଉଛି। ସ୍କୁଲର ଏପଟେ ଭାଇ ଦେଖିବ ତ ଗିଜର ବି ଲାଗିଛି, ଏଠି ଥଣ୍ଡା ପାଣି, ପିଇବା ପାଣି, ଗରମ ପାଣି ଆଉ ନର୍ମାଲ ପାଣି। ଆଉ ଏଇଟା ହେଲା ଥଣ୍ଡା ପାଣି, ଯେମିତି ପୁରା ଚିଲ୍ ୱାଟର ଏଇଟା ବାହାରୁଛି। ବାସ୍ ଏଇଟା ଆମ ଗାଁ ସ୍କୁଲ, ଏପଟେ ଟାଙ୍କି, ସେପଟେ ଆମ ଗାଁର ୟୁପି ସ୍କୁଲ, ପରେ ଦେଖ ଏପଟେ ମାନେ ଗେଟ୍। ବାସ୍ ଏଇଟା ହିଁ ବେସିକାଲି ଥିଲା ଆମ ଗାଁର ହାଇସ୍କୁଲ। ତା ସହ ହାଇସ୍କୁଲ, ତା ସହ ଭାଇ ସୁଇମିଂ ପୁଲ୍ ଫୁଇମିଂ ପୁଲ୍, ବର୍ତ୍ତମାନ ଯାହା କୁହ, ବର୍ତ୍ତମାନ ଭାଇ ସ୍କୁଲଟା ବର୍ତ୍ତମାନ ସୁଇମିଂ ପୁଲ୍ରେ ପରିଣତ ହେଇଛି। ବାସ୍ ଏଇଟା ହିଁ ହେଲା ଆମ ଗାଁ ହାଇସ୍କୁଲ। ତ ଭାଇ କେମିତିକା ଲାଗିଲା ଆମ ଗାଁ ହାଇସ୍କୁଲ ମୋତେ କମେଣ୍ଟ କରିବ। ଆହୁରି ବହୁତ ସାରା ଜାଗା ଅଛି ଆମକୁ ଯିବାର ଅଛି। ତ ଚଲୋ, ପୋଖରୀ ତ ଖାଲି ଦେଖିନି କେମିତି ପାଣି ପଶିଲା, ଆହୁରି ଗଲାଣି ଆମ ଘର ପାଖାପାଖି ଏରିଆ ବି ବହୁତ ସାରା ମାନେ ପାଣି ମାନେ ମଗ୍ନ ହେଇଯାଇଛି, ସେଗୁଡ଼ାକ ବି ଦେଖିବାର ଅଛି। ଏଇଟା ଦେଖିବାର ତ ଆମ ଗାଁ ହାଇସ୍କୁଲ। ତ କେମିତିକା ଲାଗିଲା ଆମ ଗାଁ ହାଇସ୍କୁଲ କମେଣ୍ଟ କର, ବାସ୍ ଠିକ୍ ଅଛି। ତ ଚଲୋ ବର୍ତ୍ତମାନ ଯିବା ଆମ ଘର ଆଡ଼େ, ସେତେ ପର୍ଯ୍ୟନ୍ତ ବାବାଇ ସାଙ୍ଗମାନେ। ତ ଭାଇ ମାନେ ଜମି ଗୁଡ଼ାକ ଯେଉଁ ମାନେ ହାଲତ କେମିତି କ'ଣ ଦେଖିବି ଯାଉଛି। ତ ଭାଇ ଏଇଠି ଦେଖ, ମୋ ଭାଇମାନେ ଯେଉଁ କୋଚିଂ ସେଣ୍ଟର ଆସେ ନା, ମାନେ ସେ ପାଖରେ ଦେଇ ମୁଁ ଯାଉଛି ବର୍ତ୍ତମାନ। ଦେଖ ମାନେ କୋଚିଂ ସେଣ୍ଟର ହାଲତ ଦେଖୁଛି, ଦେଖ ଗୋଟେ ଏଇଠି ମାନେ ଅଲଗା ପ୍ରକାର ଦେଖୁଛି। ଦେଖ ଦେଖ, ଏଇଟା ହେଲା ସେ କୋଚିଂ ସେଣ୍ଟର। ଏପଟେ ତ ଭାଇ ଲଟା ଫଟା ମାଡ଼ିଲା। ତ ଚલો କୋଚିଂ ସେଣ୍ଟର କେମିତି ଦେଖୁଛି ବର୍ତ୍ତମାନ। ଘାସ ବି ହେଇଛି ଭାଇ, ଜୋକ ଫୋକ ଥିବା ଦେଖି ଯିବାକୁ ପଡ଼ିବ। ତ ଭାଇ ଦେଖ, ଏଇଟା ହେଲା କୋଚିଂ ସେଣ୍ଟର। ଭାଇ କୋଚିଂ ସେଣ୍ଟର ହାଲତ ଦେଖ, ଦେଖ ଭାଇ, ମାନେ ଦେଖ ଏଇଟା ଚେୟାର ପଡ଼ିଛି, ଦେଖିପାରୁଥିବ। ଦେଖ ଏ ଚେୟାର ଦେଖ ଭାଇ, ତା ଭାଇ ଦେଖ ମାନେ ଭିତରେ ପାଣି। ଏଇଟା ଅଫିସ ରୁମ୍, ତାର ଅଫିସ ରୁମ୍ ଭିତରେ ବି ତ ପାଣି ଦେଖ। ଏପଟେ ଦେଖ ମାନେ ପାଣି, ଏଇଟା କୋଚିଂ ସେଣ୍ଟର, କୋଚିଂ ସେଣ୍ଟରକୁ ଦେଖ ପାଣି ଭାଇ, ଦେଖ ପାଣି, ସୁଇମିଂ ପୁଲ୍ ସବୁ ବର୍ତ୍ତମାନ ସୁଇମିଂ ପୁଲ୍। ଏଠି ଦେଖ ମାନେ ଏପଟେ ଦେଖ ମାନେ ଭାଇ ବନ୍ୟା ସମୟର ମଜାମସ୍ତି ଏଗୁଡ଼ା ସବୁ। ଏଇଟା ହେଲା ସେ କୋଚିଂ ସେଣ୍ଟର, କୋଚିଂ ସେଣ୍ଟର କିଛି ହାଲତ ଏମିତିକା ଭାଇ, ଯେଉଁ ଆଡ଼କୁ ଗଲାକୁ ପାଣି ହିଁ ପାଣି, ମାନେ କେବଳ ଉଞ୍ଚା ମାନେ ବହୁତ ଉଞ୍ଚା ଆମ ଘର ଯେଉଁ ଜାଗା ଗୁଡ଼ା ସେଇଗୁଡ଼ା କେବଳ ବୁଡ଼ି ନାହିଁ ବର୍ତ୍ତମାନ ସୁଦ୍ଧା, ସେଗୁଡ଼ା ବି କିଛି କିଛି ବୁଡ଼ି ଯିବ ମୁଁ ଭାବୁଛି, କାହିଁକିନା ଆହୁରି ପାଣି ଆସୁଛି। କିନ୍ତୁ ବାକି ଯେଗୁଡ଼ା ମାନେ ହାଲକା ଫୁଲକା ବି ମାନେ ଟିକେ ଉଞ୍ଚାରୁ କମ୍, ସେଗୁଡ଼ା ବି ବର୍ତ୍ତମାନ ବୁଡ଼ି ଯାଉଛି, କମ୍ ପାଣି ପାଇଁ କେତେ ବୁଡ଼ି ଯାଉଛି। ଏଇ ଭାଇ ଜମି ଗୁଡ଼ା ତ ହାଲତ କେମିତି ଦେଖିବି କି ଭାଇ, ସାମ୍ନାରେ ଭାଇ ଇଲେକ୍ଟ୍ରିକ୍ ପୋଲ୍ ସବଷ୍ଟେସନ୍ ସବୁ ଅଛି, ଦେଖି ଭାଇ ଅଲଗା ପ୍ରକାର ଡର। ଆଉ ଆଗରେ ଭାଇ ଦେଖ ମାନେ ସମୁଦ୍ର, ମାନେ ସମୁଦ୍ର ମାନେ ଦେଖି ପୁରା ଭାଇ ଅଲଗା ପ୍ରକାର ଫିଲ୍ ହେଉଛି, ଡର ବି ଲାଗୁଛି, ମାନେ ଭିତରୁ ଗୋଟେ ଭାଇ ଅଲଗା ପ୍ରକାର ପୁରା ଫିଲ୍ ଆସିଛି, ମାନେ ଭାଇ ଯେମିତିକା ଗୋଟେ ମୁଁ ସମୁଦ୍ରକୁ ମାନେ ଯାଉଛି, ମାନେ ସୀମାହୀନ ସମୁଦ୍ର ଯେମିତିକା ସେମିତିକା ବର୍ତ୍ତମାନ ମାହୋଲ ତ ଦେଖୁଛି। ଦେଖ ଭାଇ ମାନେ ଏକ୍ସପ୍ଲେନ୍ କରିବାକୁ ମୁସ୍କିଲ ହେଉଛି, ମାନେ ଏମିତିକା ବର୍ତ୍ତମାନ ସିଚୁଏସନ୍, ଏମିତିକା ହାଲତ। ଏଇଟା ଦେଖିବା ତ ସବଷ୍ଟେସନଟା, ଡର ବି ଲାଗୁଛି ଏଠି, କାହିଁକିନା ଯଦି ଚାର୍ଜ ଫାର୍ଜ କୁଆଡ଼େ ହେଇଥିବ ଆମକୁ ତ ସେମିତି ଜଣା ନାହିଁ। ତ ଭାଇ ମୁଁ ଖାଲି ଭିଡ଼ିଓ ଦେଖିବା ପାଇଁ ଆସିଛି। ଏଇଟା ଦେଖ ଭାଇ, ଏଇଟା ହେଉଛି ଚାଷ ଜମି ଗୁଡ଼ା, ଠିକ୍ ଅଛି। ସେପଟେ ଦେଖିବା ତ ଖଡ଼ି ଗଛ, ଏପଟେ ଆମ ଖଡ଼ି ଗଛ, କଡ଼ି ଏଇ ସବୁ ମାନେ ଚାଷ ପାଇଁ ଫେମସ୍। ଚାଷ ବି ଏଇ ଯେଉଁ ଏରିଆ ଗୁଡ଼ା ଦେଖୁଛ, ଏଇଗୁଡ଼ା ସବୁ ଧାନ ଚାଷ ହେଇଥିଲା ଏଠି, ସେଠି ସୁଅ ଚାଲିଛି, ସେଠି ଏଇ ସବୁ ଜାଗା ଧାନ ଚାଷ ହେଇଥିଲା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ହେଇ ବୁଡ଼ି ଯାଇଛି। ଦେଖ ଦେଖ ଭାଇ, ସବୁ ପାଣି ହିଁ ପାଣି, ଏଇଟା ବର୍ତ୍ତମାନ ବୁଡ଼ି ଯାଇଛି। ତ ଦେଖ ଆଉ ବେସିକାଲି ଏଇଟା ଥିଲା ଭାଇ ଚାଷ ଜମି ଗୁଡ଼ା ସବୁ, କିନ୍ତୁ ବର୍ତ୍ତମାନ ଯେଉଁଗୁଡ଼ା କି ଭାଇ ପୁରା ପାଣି ହିଁ ପାଣି ହେଇଯାଇଛି। ତ ଚଲୋ ବର୍ତ୍ତମାନ ଭାଇ ଏଠି ରିସ୍କ ବି ଅଛି, କାହିଁକିନା ଭାଇ ପଛରେ ସବଷ୍ଟେସନ୍ ଅଛି, ୱାନ୍ସ ବେଳେ ଚାର୍ଜ ଷ୍ଟାର୍ଟ ହେଇଯିବ ମାନେ ଭାଇ କରେଣ୍ଟ ମାରି ପୁରା ଅଲଗା ପ୍ରକାର। ତ ଚଲୋ ଭାଇ ବର୍ତ୍ତମାନ ଘର ଆଡ଼େ ଯିବା। ତ ସେବାଡ଼ ବର୍ତ୍ତମାନ କେମିତି କ'ଣ ସବୁ ମାହୋଲ, କେମିତି କ'ଣ ହାଲତ ସବୁ ଦେଖାଉଛି। ତା ସହ ଆଉ ଥରେ ମୁଁ ଆମ ଗାଁ ପୋଖରୀ କେମିତିଆ ଦେଖେଇବି। ତ ତାପରେ ଘର ଆଡ଼େ ଯାଉଛି, କେମିତିଆ ଘର ଗୁଡ଼ାର ସିଚୁଏସନ୍ କେମିତିଆ ସବୁ ଦେଖେଇବି, ତାପରେ ଭିଡ଼ିଓ ଏଣ୍ଡ କରିବା, ଠିକ୍ ଅଛି। ତ ଚଲୋ ବର୍ତ୍ତମାନ ଘର ମାର୍ଗରେ ଚଲୋ। ତ ବାସ୍ ଭିଡ଼ିଓ ଯଦି ଭାଇ ଟିକେ ଭଲ ଲାଗୁଥିବ ନା, ନିହାତି ଭାଇ ଚ୍ୟାନେଲକୁ ଭାଇ ଗୋଟେ ସବସ୍କ୍ରାଇବ୍ କର ନା ଭାଇ, ଆମକୁ ଟିକେ ସପୋର୍ଟ କର। ତା ସହ ଭିଡ଼ିଓକୁ ବି ଲାଇକ୍ କର, ପୁରା ୟାଦ କରି ପୁରା ଲାଇକ୍ କର ଆଉ ପୁରା ଫେଲେ ଦିଅ ଭିଡ଼ିଓକୁ ଭାଇ। ଏମିତିକା ବନ ଏକ୍ସପିରିଏନ୍ସ କେହି ଦେଖିବନି କେମିତିକା ଆମ ମାନେ ଏମିତିକା ମାନେ ଯେଉଁ ଭିଡ଼ିଓଟା କେମିତିକା ଲାଗୁଛି କମେଣ୍ଟ ଗୋଟେ କରିବ। ଲାଇକ୍ କରିବା ଦ୍ୱାରା ଭାଇ କିଛି ପଇସା ଲାଗେନି, କିନ୍ତୁ ଭାଇ ଆମକୁ ଗୋଟେ ଭିତରୁ ଗୋଟେ ଅଲଗା ପ୍ରକାର ମୋଟିଭେସନ୍ ମିଳେ, ଅଲଗା ପ୍ରକାର ଗୋଟେ ସପୋର୍ଟ ହୁଏ ନା ଯେ କାହିଁକିନା ଆମ ସହ ବି କିଛି ଲୋକ ଅଛି। ତ ବାସ୍ ଲାଇକ୍ କର, ପୁରା ଫେଲେଇ ଦିଅ ଭିଡ଼ିଓ। ତ ଚଲୋ ମୁଁ ଘର ଆଡ଼େ ଯାଉଛି, ତାପରେ ଭିଡ଼ିଓ ପାବୁ, ଠିକ୍ ଅଛି। ତ ଚଲୋ ବାବାଇ ସେତେ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଭାଇ ଆହୁରି ଯେଉଁ ମାନେ ଯେଉଁ କରାଳ ରୂପ ବର୍ତ୍ତମାନ ନେଲାଣି ଏଇଟା, ବର୍ତ୍ତମାନ ମାନେ ଗୋଟେ ଡ୍ୟାମ୍ ଫ୍ୟାମ୍ ଯେମିତି ଖୋଲି ଦିଆଯାଇଛି, ପୁରା ଫାଟିକି ଯାଉଛି। ଏଠି ପାକା କେତେ ଧସିଲାଣି ଦେଖ, ପୁରା ଦେଖି ଜାଣିପାରୁଥିବ, ପୁରା ପାକା କେରିଆଟା ଧସିଲାଣି ପୁରା ଭାଇ ଅଲଗା ପ୍ରକାର। ବର୍ତ୍ତମାନ ଘରକୁ ତ ଯାଇ ମୁଁ ଦେଖିବି। ତା ଭାଇ ଦେଖ ବର୍ତ୍ତମାନ ସୁଅ ବି ଭାଇ ଜୋର ଚାଲିଛି, ମୋତେ ଲାଗୁଛି ପାଖଟା ବୋଧେ ଧସି ଚାଲିଯିବ। ତ ଭାଇ ଦେଖିବାର ଥିବ, ମୁଁ ଆମ ଘର ପାଖରେ ପହଞ୍ଚିଗଲିଣି। ଏଇଟା ଭାଇ ଗଡ଼ିଆ ହେଲା, ଆମ ଘର ପାଖରେ ଗୋଟେ ଗଡ଼ିଆ ଏଇଟା, ଯେଉଁଟାକି ବହୁତ ପାଣି କମ୍ ଥିଲା ଯୋଗୁଁ ମାନେ ବହୁତ ତଳେ ଥିଲା, କିନ୍ତୁ ହଦି ଏକା ହେଇଯାଇଥିଲା ଅବଶ୍ୟ। ତେଣୁ ଭାଇ ବର୍ତ୍ତମାନ ପାଣି କେମିତିକା ବେଶୀ ହେଇଛି, ତ ଦେଖ ଭାଇ ହଦି କେମିତିକା ଭାଇ ପୁରା ମାନେ ମନୁଷ୍ୟ ଉପର ଉଞ୍ଚାରେ ହଦି ବର୍ତ୍ତମାନ।
ତ ଚଲୋ, ଏଇଟା ଦେଖିବ ତ ସାମ୍ନାରେ ଗୋଟେ ଘର ଅଛି, ସେ ମୋ ଦାଦା ସମ୍ପର୍କ ହୁଅନ୍ତି ତାଙ୍କ ଘର। ତ ତାଙ୍କ ଭାଇ ଘର ପାଖାପାଖି ହେଲା, ତ ପାଇଖାନା ତ ବୁଡ଼ିଛି, ତାର ତ ଘର ପାଖାପାଖି ପାଣି ହେଲାଣି। ଏପଟେ ଦେଖିବାର ତ ଆମ ସବୁ ଯାଉଛେ ବର୍ତ୍ତମାନ। ଏଇଟା ପାଖ ରାସ୍ତା ଟିକେ ଉଞ୍ଚା ଯୋଗୁଁ ଏଇ କୋଣଟା ଟିକେ ଉଞ୍ଚା ସବୁ ଥରୁ, ତେଣୁ ଟିକେ କମ୍ ପାଣି। ତ ଚଲୋ, ଫେର ବି ଦେଖୁଛି କେତେ ପାଣି ଭାଇ। ମାନେ ପାଣି ଦେଖ, ସାଇକେଲ ଭାଇ ଦେଖ, ସାଇକେଲ ବର୍ତ୍ତମାନ ବୁଡ଼ି ଯାଇଛି, ଘର ଆଗର ସାଇକେଲ ବର୍ତ୍ତମାନ ବୁଡ଼ି। ଏଇଟା ଘର ଆଗ, ବୁଝୁଛ ନା? ତ ଚଲୋ, ମୁଁ ଦେଖାଉଛି, ଦେଖ। ଏଇ ବାଲେଶ୍ୱର ଲୋକ ଯୁଗାଡ଼ ପାଇଁ ପୁରା ଭାଇ ଫେମସ୍ ଯୁଗାଡ଼। ତ ଦେଖାଇ ଯୁଗାଡ଼ ବର୍ତ୍ତମାନ ପାଣି ପାଇକି ଯୁଗାଡ଼ ଦେଖ, ପୁରା ପାଇପକୁ ଖାଞ୍ଚିକି ପୁରା କେମିତିଆ କରିଦେଇଛନ୍ତି, ପୁରା ଗଜବ ଭାଇ ଯୁଗାଡ଼। ଏଠି ଦେଖ ଘର, ଏଇଟା ଘର ସାମ୍ନାର ପାଣି କେତେ ଦେଖ। ଯୁଗାଡ଼ ମାନେ ପୁରା ଗଜବ। ପାଇପକୁ ଯୋଡ଼ି ଯୋଡ଼ି ପୁରା ଯୋଗାଡ଼ କରାଇ ଦେଖିପାରୁଥିବ। ବାସ୍, ଏଇଟା ହେଲା ଦେଖ ଭାଇ କେତେ ସିଚୁଏସନ୍ ଦେଖ, ଏଠି ପୁରା ଅଲଗା ପ୍ରକାର। ଏଠି ଦେଖ ଛାତିଏ ପେଟେ ଯା ପାଣିର ବର୍ତ୍ତମାନ ସବୁ ଠିଆ ହେଇଛନ୍ତି। ରିଲିଫ ନେବନି କି? ରିଲିଫ ନେବ? କିସ ନେବ? ଚୁଡ଼ା କଦଳୀ। ତ ରିଲିଫ ସହାୟତା ବି କରି ହେନେ ଭଲ ହେନ୍ତା, କିନ୍ତୁ ଭାଇ ଆମର ସହିତ ବଜେଟ୍ ନାହିଁ ରିଲିଫ ପାଇଁ। ଆମର ଭାଇ ବଜେଟ୍ ନାହିଁ, ଆମ ଔକାତ ବାହାରକୁ ହେଇଯିବ ରିଲିଫ। କାହିଁକିନା ଭାଇ ରିଲିଫ ପାଇଁକି ଆମ ବଜେଟ୍ ନାହିଁ, ଆମେ ଭାଇ ଛୋଟ ମୋଟ କ୍ରିଏଟର। ତ ଚଲୋ, ଏମିତିଆ ସପୋର୍ଟ କର, ଇନ୍ ଫ୍ୟୁଚର ଆମେ ବି ନିହାତି ଭାଇ ବହୁତ ସାରା ଏମିତିକା ଛୋଟିଆ ଛୋଟିଆ ସାହାଯ୍ୟ ଲୋକଙ୍କୁ ନିହାତି କରିବା। ତ ବାସ୍, ଏଇଟା ଆମ ଘର ସମ୍ମୁଖରେ ଦେଖିପାରୁଥିବ। ମୁଁ ଯାଉଛି ଆମ ଘର ଆଗରୁ ଆହୁରି ଗୋଟେ ଜିନିଷ ଦେଖୁଛି, ଚલો ସେଠି ପହଞ୍ଚେ ହେଲା। ଘର ସାମ୍ନାରେ ତ ପହଞ୍ଚିନି, କିନ୍ତୁ ବର୍ତ୍ତମାନ ଦେଖ ଭାଇ ଅଣ୍ଟେ ଅଣ୍ଟେ ପାଣି। ଘର ସାମ୍ନାରେ ପହଞ୍ଚିନି, ଆହୁରି ସାମ୍ନାକୁ ଯାଇ ଦେଖିବ ଆହୁରି ବେଶୀ ପାଣି। ଏଇଟା ଯେମିତି କହୁଥିଲି ଭାଇ, ବହୁତ କମ୍ ପାଣି ଥିଲା, କିନ୍ତୁ ପାଣି ବଢ଼ିଲା ବେଳକୁ ଦେଖ ଭାଇ, ଏପଟେ ଦେଖ, ଆମ ହାଇଟ୍ ଦେଖ, ତା ହାଇଟ୍ ଦେଖ, ପୁରା ସମାନ। ଏଇଟା ପାଖରେ ଭାଇ ଏଇଠି ଅଛି, ଗୋଡ଼ିଆଟା ଅଛି, ଠିକ୍ ଅଛି ନା? ସେଇପାଇଁ ଦେଖ ପୁରା ସମାନ ସମାନ ହାଇଟ୍। ତ ଚଲୋ ଭାଇ, ଦେଖ ଆସିଗଲା ଆମ ଘର। ତ ଚଲୋ, ମୁଁ ଏଠି ଦେଖାଉଛି ଭାଇ, ଆସିଗଲା ଆମ ଘର, ଏଇଠି ସାମ୍ନାରେ ଅଛି। ତ ଚଲୋ ଭାଇ, ଏଇଠି କେତେ ପାଣି ଦେଖ। ଏଇ ଜାଗାଟା ହିଁ ବେସିକାଲି ବହୁତ ପାଣି ଏଇଠି, ମାନେ ଅଣ୍ଟେ, ମୋର ଅଣ୍ଟେ ଭାଇ, ମୁଁ ଏଠି ମାନେ ହାଇଟ୍ ବାଲା ଛୁଆ, କିନ୍ତୁ ମୋର ଅଣ୍ଟେ ପାଣି ଏଇଠି। ତ ଚଲୋ, ମୁଁ ଦେଖାଉଛି, ଦେଖ ଏଇଠି ଅଣ୍ଟେ ଲେଖା ପାଣି। ଏଇଟା ଦେଖ ଭାଇ, ପାଇଖାନା ସବୁ ଯେମିତି କରିଛି ସବୁ ବୁଡ଼ି ଯାଇଛି। ବର୍ତ୍ତମାନ ସକାଳ ସକାଳ ସବୁ ସେମିତିଆ ସ୍କୁଲକୁ ଚାଲିଯିବେ ଭାଇ। ସ୍କୁଲ ବର୍ତ୍ତମାନ ହେଇଛି ଗୋଟେ ସୁଲଭ ଶୌଚାଳୟ। ତ ଛାଡ଼ ସେସବୁ। ଏଇଠି ଦେଖ ଭାଇ, ଲୋକର ବାଲ୍ଟି ଭାସି ଆସିଲାଣି। ତ ବାସ୍, ଏଇଟା ଘରର ଦେଖିପାରୁଥିବ, ଘର ପାଖର ପାଣି କେତେ କେତେ ପାଣି ଦେଖିପାରୁଥିବ। ତ ବାସ୍ ମେରେ ଭାଇ, ସୋ ବାସ୍ ମେରେ ଭାଇ, ଆଜିକା ପାଇଁ ଏତିକି। ପୁଣି ଦେଖବା ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଇ। କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ ନିହାତି ଗୋଟେ କମେଣ୍ଟ କରିବ। ଯଦି ଭିଡ଼ିଓରେ ନିଆ ଆସ ପୁରା ଭାଇ ୟାଦ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଭାଇ, ସବସ୍କ୍ରାଇବ୍ କର, ଆମକୁ ବି ଭାଇ ସପୋର୍ଟ କର, ତା ସହ ଭାଇ ଭିଡ଼ିଓ ଗୋଟେ ଲାଇକ୍ କର। ତ ଚଲୋ, ପୁଣି ଦେଖାବା ଆଉ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଇ ସାଙ୍ଗମାନେ। ଏମିତିକା ଆମକୁ ଭଲ ପାଇବା ଦେଉଥାଉ, ଏମିତିକା ଆମେ ବି ଭାଇ ଆଗେଇ ଚାଲିଥାଉ, ତ ଏମିତିକା ହସୁଥାଉ, ହସାଉଥାଉ, ସମସ୍ତଙ୍କୁ ଭଲରେ ରଖୁଥାଉ। ତ ଚଲୋ, ବାଏ।